ପବିତ୍ର ହୋଲି ଅବସରରେ ଭାରତର ଯେଉଁ ଗଣପର୍ବ ରହିଛି ଦୋଳ ପୂର୍ଣ୍ଣିମା, ଏହି ଅବିର ଖେଳକୁ ନେଇ ସାରା ଦେଶ ଚଳଚଞ୍ଚଳ ହୋଇଥିବା ବେଳେ ଆଜି ଆମେ ଦଶପଲ୍ଲା ସହରରେ ଏକ ନିଆରା ଢଙ୍ଗରେ ଖେଳ ଦେଖିବାକୁ ପାଇଲୁ। ଏଠି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପରିବାରମାନେ ଏକାଠି ହୋଇ ଗୋଟେ ନିଆରା ଢଙ୍ଗରେ ଖେଳ କରିବା ଆରମ୍ଭ କରିଛନ୍ତି। ସମସ୍ତେ ସମସ୍ତଙ୍କ ମୁହଁରେ ଅବିର ବୋଳି ପରସ୍ପରକୁ ଆଜିର ହୋଲିର ଶୁଭେଚ୍ଛା ଜଣାଇଛନ୍ତି ଏବଂ ସବୁଠାରୁ ଏକ ଆଦରଣୀୟ ରହିଥିଲା ଯେଉଁଠି ଏକ ପରିବାର ଏଠି ସଂଗଠିତ ଭାବରେ କିଛି ଭୋଜନ କରିଥିଲେ ଏବଂ ତାଙ୍କଠାରୁ ସିଧାସଳଖ କରିବା ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଆଜିର ହୋଲିକୁ ସେମାନେ ପାଳନ କରିଛନ୍ତି ଏବଂ ତାର ନିଆରା ଢଙ୍ଗ କ'ଣ ରହିଛି, ଆସନ୍ତୁ ପଚାରି ବୁଝିବା।
ଧନ୍ୟବାଦ ବରିଷ୍ଠ କବି ରବି ନାରାୟଣ ସେଠୀ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ସେ ଉପବେଶନ କରିବାକୁ। ସିଏ ଆମର ସବୁଠାରୁ ବରିଷ୍ଠ କବି ଥିଲେ ରବି ନାରାୟଣ ସେଠୀ। ସେ ଏକାଧାରରେ ଗୀତିକାର,
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ମେଟ୍ରୋ ଟିଭି।
ଭାରତୀୟ ସଂସ୍କୃତିରେ ଏହି ପର୍ବର ମହତ୍ତ୍ୱ ଅନେକ ଭାବରେ ରହିଛି।
କବି, ଅଭିନେତା, କଣ୍ଠଶିଳ୍ପୀ। ତେଣୁ ତାଙ୍କ କଣ୍ଠଟା ଟିକେ ଶୁଣିଲେ ତୋଳିଆ ଲାଗୁଥିଲା, ମଧୁର ମଧୁର ଲାଗୁଥିଲା।
ଓଡ଼ିଶା ଗୋଟେ ରାଜ୍ୟ, ଆମ ଓଡ଼ିଆ ରାଜ୍ୟ। ଆମେ ଯେଉଁ ଯେଉଁ ସବୁ ପର୍ବ ପାଳନ କରୁଛେ, ଏଇ କିନ୍ତୁ ହୋଲି ପର୍ବ ହେଲା ସବୁଠାରୁ ନିଆରା।
ଏହାପରେ ମୁଁ ପୁରାପୁରି ଉଗ୍ରବାଦୀ କବିତାଙ୍କୁ ଆହ୍ୱାନ କରିବି। ପୁରା କଥା ଶିଳ୍ପୀ କହିଲେ ବି ଠିକ୍ ହେବ, ରବିନା ଶିକ୍ଷକ ମଧ୍ୟ ଏବଂ କବି ବି ଆଧୁନିକ କବିତା ନେଇ ଆସିବେ ଆମ ସମୟର ଅନ୍ୟତମ ପ୍ରଥିତଯଶା କବି ସୂର୍ଯ୍ୟମଣି ମହାପାତ୍ର ମହୋଦୟ।
ସାରା ଭାରତ କାହିଁକି, ସାରା ବିଶ୍ୱ ବି ଏଇ ପର୍ବ ପାଳନ କରେ। ଅନ୍ୟ ଅନ୍ୟ କିଛି ପର୍ବ ଅଛି, କିଛି କିଛି ଜାଗାରେ ପାଳନ ହେଉଥିବା ବେଳେ ଏହି ହୋଲି ପର୍ବ ହେଲା ସାର୍ବଜନୀନ। ସାର୍ବଜନୀନ ଭାବେ ଏଇ ହୋଲିକି ପାଳନ କରାଯାଏ। ଆଉ ପ୍ରଭୁ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଲୀଳା ମଧ୍ୟରେ ଏଇ ହୋଲି ଖେଳକୁ ଅନେକ ବିଶେଷତ୍ୱ ରହିଛି, ଯେଉଁଟାକି ପ୍ରଭୁ ନିଜେ ଏଇ ଲୋକମାନଙ୍କ ସାଙ୍ଗରେ ମିଶିବା ପାଇଁ ଜନସାଧାରଣଙ୍କ ଦର୍ଶନ ଉଦ୍ଦେଶ୍ୟରେ ମଧ୍ୟ ତାଙ୍କର ଝୁଲଣ ଦୋଳି ଦୋଳ ଉତ୍ସବ ଅନୁଷ୍ଠିତ ହୁଏ। ଆଉ ଠାକୁରଙ୍କର ଦକ୍ଷିଣାୟନକ ମୁଖ ହେଲେ ଆମେ ମଣିଷ ଏ ସମାଜକୁ ଯେଉଁ ଆସିଛି, ଯେଉଁ ଉଦ୍ଦେଶ୍ୟରେ ପୁନର୍ଜନ୍ମ ଆଉ ଦରକାର ନାହିଁ, ଏଇ ଉଦ୍ଦେଶ୍ୟ ନେଇକି ପ୍ରଭୁଙ୍କର ଆରାଧନା ସମସ୍ତେ କରିଥାନ୍ତି।
ସେ ଯେତିକି କଷ୍ଟ କଷ୍ଟ ଧନ୍ଦା ଅଛି ତା ହୃଦୟ ଭିତରେ ସେମିତି ଆମ ଯୋଉ ବାମ ଅଳିନ୍ଦ ବାମ ନିଳୟ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ବାଦେ ତାଙ୍କୁ ଆଉ ଦୁଇଟା ନିଳୟ।
ତେଣୁକରି ଇଏ ହେଲା ଭାଇଚାରାର ପର୍ବ।
ଧନ୍ୟବାଦ। ଜୟ ଜଗନ୍ନାଥ।
ପରସ୍ପର ପରସ୍ପରକୁ ଆମେ ଏଇ ଦଶପଲ୍ଲା ଅଞ୍ଚଳରେ ଦଶପଲ୍ଲାବାସୀ କୌଣସି ରାଜନୈତିକ ନାହିଁ, କୌଣସି ବିଚାରଧାରା ନାହିଁ, ଚାହେ ବୁଦ୍ଧିଜୀବୀ ହଉ, ଚାହେ ବରିଷ୍ଠ ନାଗରିକ ହଉ, ଚାହେ ସେ ଶିକ୍ଷାନୁଷ୍ଠାନ ହଉ, ଚାହେ ଛାତ୍ର ଛାତ୍ରୀ, ସମସ୍ତେ ଏଠି ଉପସ୍ଥିତ ହେଇ ଏଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଏଇ ଯେଉଁ ପର୍ବ, ଭାଇଚାରାର ପର୍ବ ଏଠି ଆୟୋଜନ କରାଯାଇଥିଲା, ତାକୁ ଆମେ ଖୁବ୍ ଆନନ୍ଦର ଉଲ୍ଲାସର ସହିତ ଆଜି ପାଳନ କଲୁ।
ମୁଁ ୟୁକ୍ରେନରୁ ଫେରିଛି, ହାତରେ ତ୍ରିରଙ୍ଗା ଧରିଛି। ମୁଁ ୟୁକ୍ରେନରୁ ଫେରିଛି, ହାତରେ ତ୍ରିରଙ୍ଗା ଧରିଛି। ଅବଶ ହାତରେ ବନ୍ଧୁକଟି ଧରି ହୋଲି ଖେଳ ସାଥୀ ଖୋଜୁଛି। ମୁଁ ହୋଲି ଖେଳ ସାଥୀ ଖୋଜୁଛି। ମୁଁ ୟୁକ୍ରେନରୁ ଫେରିଛି। ଆଗ ଭେଟ ହେଲା ମାକୁ, ସିଏ ମନା କଲା ଖେଳି ଯିବାକୁ।
ସମସ୍ତେ ନିଜ ନିଜ ଘରୁ କିଛି ଖାଦ୍ୟ ପଦାର୍ଥ ଆଣି ୟାକୁ ଆମେ ସମସ୍ତେ ଏକାଠି ବସି ଏକାଠି ତାକୁ ସେବନ କଲୁ।
ଆଗ ଭେଟ ହେଲା ମାକୁ, ସିଏ ମନା କଲା ଖେଳି ଯିବାକୁ।
ତେଣୁ ଏଇ ପର୍ବ ବହୁତ ଆନନ୍ଦ ଏବଂ ସୁଖ ସମୃଦ୍ଧି କାମନା କରୁଛି।
ଖେଳଣା ପସରା ତାଲିକାର ଆଗେ ବରାଦ ଥିଲା ଯେ ବାପାକୁ।
ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରୁଛି, ସେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ, ନିରୋଗ ରଖନ୍ତୁ।
ଦିନେ ଖେଳଣା ପସରା ତାଲିକାର ଆଗେ ବରାଦ ଥିଲା ଯେ ବାପାକୁ।
ଏତିକି।
ହୋଲି ତ ଖେଳ ହେଲା, ତାପରେ ଆମେ 85ଟି ପରିବାର ଏକାଠି ଯୋଡ଼ି ହେଇଥିଲୁ। ତା ସହିତ ଆମେ ଗୋଟେ କବିତା ଆସର ଆୟୋଜନ କରିଛୁ। ଆମେ ବିଭିନ୍ନ କବିମାନଙ୍କୁ ଡାକି ଏଠି ଗୋଟେ କବିତା ଆସର ଆୟୋଜନ କରିଛୁ। ଏଇଠି ସମଭାବାପନ୍ନ ଲୋକ ଆମ ସହିତ ସହଯୋଗ କରିଛନ୍ତି ଏବଂ କବିତା ଆସରଟି ଏବଂ ଭଲ ହେବ ବୋଲି ଆଶା। ଇଏ ହେଲା କବିତା ଆସର, ଇଏ ହେଉଛି ନିଜ ଭାଷା ଆଉ ସଂସ୍କୃତିର କଥା, ଇଏ ହେଉଛି ମାନେ ନିଜ ହୃଦୟର କଥା। ମୁଁ କହିବି ଯେ କବି ସେ ସତ ମିଛ କହନ୍ତି, କବିତା ଚାତୁରୀରେ ମନ ମୋହନ୍ତି ଏବଂ ଏଠି ମନ ମୋହିବାର କଥା ଅଛି। ଏବଂ ମୁଁ ଆଉ ଗୋଟେ କଥା କହିବି ଯେ ଯେଉଁମାନେ ଆମ ପାଖରେ ଅଛନ୍ତି, ପାଠକ ଅଛନ୍ତି ଏବଂ ଶ୍ରୋତା ଅଛନ୍ତି ଏବଂ କବିମାନେ ସେପଟେ କବିତା କରୁଛନ୍ତି ଏବଂ ନିଜର ମନର ଭାବଟାକୁ ପ୍ରକାଶ କରନ୍ତି।
ଧନ୍ୟବାଦ କବି, ବର୍ଷିୟାନ କବି ମୁରଲୀ ଭାଇ।
ଏଇ ଯେଉଁ ଭାଇଚାରା, ଆଜି ଆମେ ଏକାଠି ସେ ଭାଇଚାରାଟା ସୃଷ୍ଟି କରିଛୁ।
ଆମର ଦୁଇ ଜଣ ବରିଷ୍ଠ କବି ଯିବା ପରେ।
ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହୁଥିଲା ଯେ ଯେଉଁମାନେ ଆଜି ହୋଲି ପର୍ବରେ ସାମିଲ ହେଇଛନ୍ତି, ସେମାନେ ନିଜ ନିଜ ଘରୁ କିଛି ଖାଦ୍ୟପେୟ ଧରିକି ଆସିକି ଏଠି ଗୋଟେ ଏକଜୁଟ ହୋଇକି ଯେଉଁ ମଜା ନେଇଛନ୍ତି।
ବିକଳରେ ମୋର ହାତକୁ ଜାବୁଡ଼ି, ବିକଳରେ ମୋର ହାତକୁ ଜାବୁଡ଼ି ଘର ଆଡ଼େ ଟାଣି ନେଉଛି। କାଲିଟା ବଦଳି ଯାଇଛି, କାଲିଟା ବଦଳି ଯାଇଛି।
ଆମ ସହିତ ଆଉ କିଛି ଖେଳାଳି ଅଛନ୍ତି ଯେଉଁମାନେ ହୋଲି ଖେଳରେ ସାମିଲ ରହିଥିଲେ, ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି।
ମୁଁ ହୋଲି ଖେଳ ସାଥୀ ଖୋଜୁଛି, ମୁଁ ହୋଲି ଖେଳ ସାଥୀ ଖୋଜୁଛି।
ଆଜ୍ଞା, ଆପଣଙ୍କୁ ମେଟ୍ରୋ ଟିଭିକୁ ସ୍ୱାଗତ। କେମିତି ଆଜି ଲାଗୁଛି ହୋଲି ଖେଳ ଆପଣଙ୍କୁ?
First of all, happy Holi to all of you.
ବନ୍ଧୁକୁ ଭେଟିଲି ବାଟରେ, ମିଶିଲାନି ତା ହାତରେ।
ପ୍ରଥମେ ଏଇଟା ଗୋଟେ ଖୁସିର ବିଷୟ, ଯେହେତୁ ଆମର ଦେଶ ହେଲା ଭାରତ।
ବନ୍ଧୁକୁ ଭେଟିଲି ବାଟରେ, ମିଶିଲାନି ତା ହାତରେ।
ଆମେ ଯିଏ ଚାହୁଁଛି ସେ ସୀତାରାମ କହୁଛି, ଯିଏ ରାଧେ କୃଷ୍ଣ, ଯିଏ ରାଧେ ଶ୍ୟାମ ଡାକି ପାରୁଛି।
ବାଲି ମାଟି ଧୂଳି କେତେ ଗଡ଼ାଗଡ଼ି, ବାଲି ମାଟି ଧୂଳି କେତେ ଗଡ଼ାଗଡ଼ି, ହଜିଲା କେମିତି ସତରେ, ହଜିଲା କେମିତି ସତରେ।
କାରଣ ଏଇଠି ହିଁ ଆମକୁ ସେଇଟା ଆମର କ୍ଷମତା ଦେଇଛି। ଆମର ହେଲା ଧର୍ମ ନିରପେକ୍ଷ ରାଷ୍ଟ୍ର। ଯିଏ ଚାହିଁଲେ ଆଲ୍ଲାକୁ ଡାକିଲେ, ଯିଏ ଚାହିଁଲା ଯୀଶୁକୁ ଡାକିଲେ, ଯିଏ ଚାହିଁଲା ରାମଙ୍କୁ ଡାକିଲା। ଆଉ ଆମେ ବର୍ତ୍ତମାନ ଆଜି ଗୋଟେ ନୂଆ ଢଙ୍ଗରେ ହୋଲି ପାଳିଲେ।
ବିଦେଶରୁ ନୁହେଁ ରଙ୍ଗ ନୁହେଁ ରୋଗ, ବିଦେଶରୁ ନୁହେଁ ରଙ୍ଗ ନୁହେଁ ରୋଗ, ସାଥିରେ ଯେମିତି ଆଣିଛି।
ସମସ୍ତେ ଘରୁ ଘରୁ କିଛି ଖାଇବା ନେଇକି ଆସିଲେ। ଏଇଟା ଆମର ବସୁଧୈବ କୁଟୁମ୍ବକମ୍, ଆମ ରାଜ୍ୟର ଗୋଟେ ପରମ୍ପରା, ଏଇଟାକୁ ମଧ୍ୟ ସୂଚେଇ ଦେଲା।
ମଣିଷ ବଦଳି ଯାଇଛି, ମଣିଷ ବଦଳି ଯାଇଛି।
ଆଉ ଆକର୍ଡିଂ ଟୁ ସାଇନ୍ସ ଏଇ ପର୍ବ ନିହାତି ବର୍ଷକୁ ଥରେ ଖେଳିବା ଭଲ, ଯାହା ଫଳରେ କି ଆମର ବଡିର ଟେନସନ୍ ସବୁ ରିମୁଭ୍ ହେଇଯାଏ।
ହୋଲି ଖେଳ ସାଥୀ ଖୋଜୁଛି, ମୁଁ ହୋଲି ଖେଳ ସାଥୀ ଖୋଜୁଛି। ବାଟ ଘଟଣାଟା ବାଟେ ଛାଡ଼ି ଭେଟିଲି ଯାଇ ମୁଁ ନିଜ ସ୍ତ୍ରୀ।
ଏଇଟା ହିଁ ମୋ କଥା।
ଆଜ୍ଞା, ଆଉ ଅଛନ୍ତି ଆମ ସହିତ କିଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ରହିଛନ୍ତି, ଆଗଧାଡ଼ିର ସଦସ୍ୟ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ଆମେ ନେବା।
ବାଟ ଘଟଣାଟା ବାଟେ ଛାଡ଼ି ଭେଟିଲି ଯାଇ ମୁଁ ନିଜ ସ୍ତ୍ରୀ। ହୋଲି ମୁଖା ତ ମୁହଁରେ ନଥିଲା, ହୋଲି ମୁଖାଟା ତ ମୁହଁରେ ନଥିଲା, ଦୂରେଇଲା କାହିଁ କେଜାଣି, ଦୂରେଇଲା କାହିଁ କେଜାଣି।
କେମିତି ଏ ଭାଇଚାରା ଆଗକୁ ବଜାୟ ରହିବ ନା ଏଇ ଗୋଟିଏ ପର୍ବରେ ୟାକୁ ସେମାନେ ସମାପ୍ତ କରିବେ ନା ଏଇଟା ତାଙ୍କର ଆରମ୍ଭ ପ୍ରାରମ୍ଭିକ ପର୍ଯ୍ୟାୟ ରହିଛି, ତା ସମ୍ପର୍କରେ ମଧ୍ୟ ଆମେ ବୁଝିକି ଟିକେ ଜାଣିବା ପାଇଁ ଚାହିଁବା।
କହିଲା ପତିଏ ଭଲ ଭେଲ ଥାଏ, କହିଲା ପତିଏ ଭଲ ଭେଲ ଥାଏ,
ଆଜ୍ଞା, ଆପଣଙ୍କୁ ମେଟ୍ରୋ ଟିଭିକୁ ସ୍ୱାଗତ। କ'ଣ କହିବେ ଆଜିର ଏଇ ପାରମ୍ପରିକ ହୋଲି ପର୍ବକୁ ନେଇ?
ଧନ୍ୟବାଦ ଆପଣଙ୍କୁ।
ଡାକ୍ତର ଠିଅ ପରଖି ସଂସାର ବଦଳି ଯାଇଛି, ସଂସାର ବଦଳି ଯାଇଛି, ଧନ୍ୟ ମୋ ଜୀବନ ଛି ଛି।
ଆଜି ଆମେ ଯେଉଁ ପରମ୍ପରା ଆରମ୍ଭ କରିଛୁ, ଏଇ ପରମ୍ପରା ଯଦି ଆପଣ ପ୍ରଥମେ ଦେଖିବା ପାଇଁ ଚାହିଁବେ, ଈଶ୍ୱରଙ୍କର ଯେଉଁ ଆମ ସଂସ୍କୃତିରେ ଯେଉଁ ବରଦାନ ଥାଏ, ସେ ବରଦାନକୁ ଯିଏ ଅପବ୍ୟବହାର କରେ ତାର ଫଳ ସେ ନିଶ୍ଚିତ ଭୋଗେ।
ମୁଁ ୟୁକ୍ରେନରୁ ଫେରିଛି, ରଙ୍ଗା ଧରିଛି, ଅବଶ ହାତରେ ବନ୍ଧୁକଟେ ଧରି ହୋଲି ଖେଳ ସାଥୀ ଖୋଜୁଛି।
ଆପଣ ପାଇବେ। ଆଜି ଯୋଉ ହୋଲି ଗାଁରେ ହେଉଛି, ହୋଲିକା ପୁରୁଣି ନାଁରେ ହେଇଛି ଯେ ଭଗବାନଙ୍କ ଠାରୁ ବର ପାଇଥିଲା ଲୋକଙ୍କ ଠାରୁ ଯେ ନିଜେ ଅଗ୍ନିରେ ପୋଡ଼ିବ ନାହିଁ।
ବନ୍ଧୁକ ଖେଳଣା ଫୋପାଡ଼ି ବସି ପଡ଼ିଲି ଆଣ୍ଠୁ ମାଡ଼ି, ବନ୍ଧୁକ ଖେଳଣା ଫୋପାଡ଼ି ବସି ପଡ଼ିଲି ଆଣ୍ଠୁ ମାଡ଼ି।
ତେଣୁ ସେଇଟା ହେଲା ତେଣୁ ଭଗବାନ କଥା, ତାପରେ ପ୍ରହ୍ଲାଦ ନିଜେ ପୋଖରୀ ପୋଡ଼ିବେ। ତେଣୁ ଆଜିର ଏଇ ପରମ୍ପରା ହେଉଛି ଅସତ୍ୟ ଉପରେ ସତ୍ୟର ବିଜୟ।
ଯୋଡ଼ ହାତ ଦିଅଁ ଦୁଆର ଆଗରେ ନିସ୍ତେଜେ ଗଡ଼ିଲି ଦିଘଡ଼ି, ନିସ୍ତେଜେ ଗଡ଼ିଲି ଦିଘଡ଼ି।
ତେଣୁ ଆମେ ସମସ୍ତେ ପାଳନ କରିବା ପାଇଁ ଆଜି ଆମେ ପାଖାପାଖି 85ରୁ ଅଧିକା ପରିବାର ଏକାଠି ହେଇଥିଲୁ ଏବଂ ସମସ୍ତେ ନିଜ ନିଜ ଘରୁ ଯେଉଁ ଖାଦ୍ୟ ଆଣିଥିଲେ, ଯିଏ ଯାହା ଆଣିଥିଲା ମୋର ପଚାରିବ ସେ ତା ସେ ଆଉ କ'ଣ ଖାଦ୍ୟ ପାଇବ।
ସେଇଦିନ ଠାରୁ ତା ଆଶିଷ ରଙ୍ଗେ, ସେଇଦିନ ଠାରୁ ତା ଆଶିଷ ରଙ୍ଗେ ନିଜକୁ ରଙ୍ଗେଇ ଦେଇଛି।
ତେଣୁ ସମାଜରେ ଇଏ ଗୋଟେ ନିଆରା କଥା ସୃଷ୍ଟି ହେବ ଯେ ଆମେ ଭଗବାନଙ୍କୁ ବାଲ୍ୟ ଆଶା କିଛି ରଖିବା ପାଇଁ ତା ପ୍ରତିଫଳଟା ସମାଜ ଆମକୁ ପ୍ରତିଫଳିତ କରିବ।
ମୋ ରଙ୍ଗିଲା ପ୍ରଭୁ ସବୁ କିଛି, ମୋ ରଙ୍ଗିଲା ପ୍ରଭୁ ସବୁ କିଛି।
ଏଇ ଯୋଉ ଅନୁଭୂତିକି ଆମେ ସମସ୍ତେ ଧୀରେ ଧୀରେ ସମାଜରେ ବାଣ୍ଟିବା ଫଳରେ ସମାଜ ଆଗକୁ ଯାଇପାରିବ, ଏକାତ୍ମକ ରଖିବ, ସମରସତା ସମ୍ପନ୍ନ ହେବ ଆଉ ସୁଖ ସମୃଦ୍ଧି ସାରା ବିଶ୍ୱକୁ ହିନ୍ଦୁ ସମାଜର ଦିଗ୍ଦର୍ଶନ କରିବ।
କାହିଁ ହୋଲି ଖେଳ ସାଥୀ ଖୋଜୁଛି, ହୋଲି ଖେଳ ସାଥୀ ଖୋଜୁଛି। ମୋ ନିଜ ଦୁନିଆକୁ ଫେରିଛି, ତିନି ରଙ୍ଗା ବାନା ଉଡୁଛି। ମୋ ନିଜ ଦୁନିଆକୁ ଫେରିଛି, ତିନି
ଆଜିର ଦିନ ଦେଖାଯାଇଛି।
ଆପଣମାନେ ଦେଖୁଥିଲେ ଯେ ଆମେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଲି ଦେଖିଛେ, ବିଗତ ବର୍ଷରେ ଦେଖିଛେ, ଚଳିତ ବର୍ଷରେ ଦେଖୁଛେ ଯେ ମଦମାସର ଆସର ଜମୁଛି, ଡିଜେର ବାଜା ବାଜୁଛି, ହୋଲି ସେଠି ପାଳନ କରାଯାଉଛି।
ରଙ୍ଗା ବାନା ଉଡୁଛି। ଦୁଇ ହାତ ଆଗେ ଶୂନ୍ୟକୁ ଉଠିଛି, ଦୁଇ ହାତ ଆପେ ଶୂନ୍ୟକୁ ଉଠିଛି। ହରି ହରି ବୋଲ ଶୁଭୁଛି, ହରି ବୋଲ, ହରି ହରି ବୋଲ ଶୁଭୁଛି, ଖାଲି ହରି ହରି ବୋଲ ଶୁଭୁଛି।
ମାତାଲ ହେଇକି ଲୋକମାନେ ଯେଉଁ ହୋଲି ଖେଳିବାକୁ ଯାଉଛନ୍ତି, ବହୁତ ଦୁର୍ଘଟଣା ଜନିତ ସମସ୍ୟା ଭୋଗୁଛନ୍ତି।
ମୋ ନିଜ ଦୁନିଆକୁ ଫେରିଛି।
ତେଣୁ ଆମେ ମେଟ୍ରୋ ଟିଭି ମାଧ୍ୟମରେ ଏହି ନିବେଦନ କରିବୁ ସାରା ଓଡ଼ିଶାବାସୀଙ୍କୁ ଯେ ଏଇଭଳି ଭାବରେ ନିଆରା ଢଙ୍ଗରେ ହୋଲିକୁ ପାଳନ୍ତୁ ଏବଂ ହୋଲିର ମଜା ନିଅନ୍ତୁ।
ନମସ୍କାର। ଧନ୍ୟବାଦ କବି ସୂର୍ଯ୍ୟମଣି ଭାଇ। ଡେରିରେ ହେଲେ ବି ନିଜ ଦୁନିଆକୁ ଆମେ ଫେରିଛୁ।
ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକ, ମେଟ୍ରୋ ଟିଭି।
ଏବେ।